ତମେ ମୋ ଭିଡ଼ିଓରେ ଲାଇକ୍ ଦିଅ ବା ନ ଦିଅ, ମୁଁ ଭିଡ଼ିଓ କରି ଚାଲିଥିବି। ଠିକ୍ ସେମିତି ତମେ ଫଳ କଥା ଭାବ କି ନ ଭାବ, ତମେ କରିଥିବା କର୍ମର ଫଳ ତମକୁ ନିଶ୍ଚୟ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ନା, ମୁଁ ଏମିତି ଗୋଟେ ମଜା କହିଦେଲି। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ଥମ୍ବନେଲରୁ ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଆଉ କ'ଣ କଥା ହେବାକୁ ଯାଉଛି। ମୁଁ ଦଶହରା ରିଲିଜ୍ ହେଉଥିବା ଭାଇଜାନଙ୍କର ମୁଭି କର୍ମ ବିଷୟରେ କଥା ହେବାକୁ ଯାଉଛି। କଥା ହେବା ପୂର୍ବରୁ ମୁଁ ଗୋଟେ ଆପଣଙ୍କ କଥା କହିଦେଉଛି। ମୁଁ ଏଇ ଭିଡ଼ିଓରେ କୌଣସି ଏମିତି ମୁଭିର ଭିଡ଼ିଓ କରିକି ଛାଡ଼ିନି, କାହିଁକି ନା ମୋତେ ଲାଗିଲାନି କି ସେଇଟା ଛାଡ଼ିବାଟା ଠିକ୍ ବୋଲି। କାହିଁକିନା ସେମାନେ ବି ଯେଉଁ ପ୍ରଡ୍ୟୁସର୍ ତିଆରି କରିଛନ୍ତି ଫିଲ୍ମ, ସେମାନେ ବି ସିଏ ବି ବହୁତ ପଇସା ଖର୍ଚ୍ଚ କରିକି କରିଛନ୍ତି। ମୁଁ ବି ଗୋଟେ ଗୋଟେ ପାର୍ଟ ଦେଖନ୍ତୁ, ମୁଁ ବି ଦେଖନ୍ତୁ ବହୁତ ବଡ଼ ଜବରଦସ୍ତ ଫ୍ୟାନ୍ ଗୋଟେ ଭାଇଜାନଙ୍କର। କିନ୍ତୁ ଅପଲୋଡ଼ କରିବା ଦ୍ୱାରା କ'ଣ ହେଉଛି, ଯିଏ ଦେଖିନାହାନ୍ତି ତାଙ୍କୁ ଆଉ ଦେଖିବା ପାଇଁ ମାନେ ଇଣ୍ଟରେଷ୍ଟ ଟିକେ କମିଯାଏ। ହଁ, ତ ୟା ପରେ ତ ଏଇଟା ହେବ ବା ଏଇଟା ହେଇଛି, ଆଉ ଏଇଟା ହେଇଥିବ, ମାନେ ଏଇଟା ମାନେ ସେ ପ୍ରେଡିକ୍ଟେବୁଲ୍ କରିଦେଇପାରନ୍ତି। କିନ୍ତୁ ଏମିତି ଏକ ଗୋଟେ ମୁଭି ହେଇଛି ଏତେ ଦିନ ପରେ ଅଲିଉଡ଼ରେ, ଯେଉଁଟାକି ହଲ୍ରେ ଦେଖିଲେ ମଜା ଲାଗିବ। ଯେମିତି ଦୃଶ୍ୟମଟା, ଦୃଶ୍ୟମ ଯେଉଁ ଅଜୟ ଦେବଗନ, ଯେମିତି ପ୍ରଥମ ପ୍ରଥମ ଟିକେ ବୋରିଂ ଲାଗୁଥିଲା, ତାର ଏମିତି କ'ଣ ମାନେ କାହାଣୀ ବୁଝୁନି, ଇଏ କ'ଣ ସିଏ କ'ଣ, ସେମିତି ଲାଗିବ ଆପଣଙ୍କୁ। ଦୃଶ୍ୟମ ଭଳିଆ ନୁହଁ, କିନ୍ତୁ ସେଇ ସସ୍ପେନ୍ସ ଥ୍ରିଲରର ସେଇଭଳିଆ ଟିକେ ଆସୁଛି ଭାଇବ୍ସ। ଆଉ ମୋ କହିବା ମତଲବରେ କେହି ବି, ସମସ୍ତଙ୍କ ଭାଇଙ୍କୁ ରିକ୍ୱେଷ୍ଟ କରୁଛି ମୁଁ, ସେମିତି କେବେ କରନ୍ତୁନି। ଭିଡ଼ିଓ ବନାନ୍ତୁ, ଭିଡ଼ିଓ ଆପଣ ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁନି। ଆଉ ୟୁଟ୍ୟୁବରେ କିଛି କିଛି ଭ୍ୟୁ ପାଇବା ପାଇଁ ସେମିତି କରନ୍ତୁନି। ଆପଣ ଫଟୋ ଛାଡ଼ି ପାରନ୍ତି, ଫଟୋରେ କିଛି ଯାଏ ଆସେ ନାହିଁ। ହଁ, ଗୋଟେ ଫଟୋ ଉଠେଇଦେଲେ, ଫଟୋ ଉଠେଇ ଛାଡ଼ିଦେଲେ, ତ ସେଥିରେ କିଛି ଯାଏ ଆସେ ନାହିଁ। ହଁ, ଏମିତି ଗୋଟେ ଜଣେ ପ୍ରେଡିକ୍ଟେବୁଲ୍ କରିବନି, କିନ୍ତୁ ଭିଡ଼ିଓ ଦ୍ୱାରା କି ହଁ ଏମିତି ଏମିତି ହେଇଥାଇପାରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସେମିତି କରନ୍ତୁନି, ଭିଡ଼ିଓ ଜମାରୁ ଛାଡ଼ନ୍ତୁନି ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ସେଇଟା ବି ଗୋଟେ ଦଣ୍ଡନୀୟ ଅପରାଧ ବି। ଆମେ କାହିଁକି ସେମିତି କରିବା ଯେ କେହି ଆମକୁ କରିବ? ଆଉ ହଉ ଛାଡ଼ନ୍ତୁ, ସେ ଯାହା ହେଲା ହେଲା। ମୁଁ ଆପଣଙ୍କୁ ବର୍ତ୍ତମାନ ମୁଭି ବିଷୟରେ କହିବି। ମୁଭି ଫାଷ୍ଟ କହିଲେ ମୁଭି ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ସିଏ ଗୋଟେ ଅନୁଭବ ଭାଇ ଗୋଟେ ଡିପାର୍ଟମେଣ୍ଟର ଚିଫ୍ ଅଛନ୍ତି, ଆଉ ସେ ଇନଭେଷ୍ଟିଗେଟରେ ଯାଇଛନ୍ତି ବା ଯାଆନ୍ତି, ଯେଉଁଥିରେ ଯାଆନ୍ତି ଆରେଷ୍ଟ କରନ୍ତି, ଡାଇରେକ୍ଟ ଏନକାଉଣ୍ଟର କରନ୍ତି ଗୁଣ୍ଡାମାନଙ୍କୁ ଯିଏ ବି। ତ ମୁଭି ଏମିତି ଧୀରେ ଧୀରେ ଷ୍ଟାର୍ଟ ହେଉଛି। ଷ୍ଟାର୍ଟ ହେଲା ପରେ ସିଏ ଯେତେବେଳେ ମୁଭି ଆଗକୁ ଆଗକୁ ଯାଉଛି, 15-20 ମିନିଟ୍ ତ ନର୍ମାଲ୍ ପ୍ଲଟ୍, ଗୋଟେ ପ୍ଲଟ୍ରେ ଥାଏ ମୁଭି, ଏମିତି ନୁହେଁ ଯେ ଗୋଟେ ପୁରା ଅଲଗା ପ୍ରକାର ଦେଖୁଛନ୍ତି। ତ ଯେଉଁ ଯେମିତିକି ଗୋଟେ ଷ୍ଟୋରି ବିଲ୍ଡ ହୁଏ, ହେଉଛି, ଆସ୍ତେ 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 ଯାଉଛି। ତ ଠିକ୍ ତାପରେ ଇଣ୍ଟରଭାଲର 10-15 ମିନିଟ୍ ଥିବ, 20 ମିନିଟ୍ ହାଷ୍ଟ ବୋଧେ ଥିବ ଇଣ୍ଟରଭାଲ ହେବାକୁ, ସେଇଠି ଗୋଟେ ସିନ୍ ଆସୁଛି। ଗୋଟେ ଜଣେ କବର ମାନେ ପୋତି ଦେଇ ଜଣକୁ, ସିଏ କହିଲେ କଲ୍ କରୁଛି ତା ନିଜ ଫୋନ୍ରୁ, ଯେଉଁଠି ପୋତିଛି ସେଇଠୁ ହିଁ ରିଙ୍ଗ ଆସୁଛି। ସେଇ ଯେତେବେଳେ ସେଇ ଯେଉଁ ସିନ୍ଟା ଦେଖାହେଲା ଆମର ସ୍କ୍ରିନ୍ ଆସିଲା, ଆରେ ଭାଇ, ସତରେ ମୋ ମାନେ ପୁରା ରୁମ ଟାଙ୍କୁରି ଯାଉଥିଲା। ଆରେ ଏମିତିଆ ସିନ୍! ଆଉ ଯେଉଁ ଜୟପ୍ରକାଶ ସାର୍ ମାଇଣ୍ଡ ବ୍ଲୋଇଂ ଆକ୍ଟିଂ କରିଛନ୍ତି, ଆଉ ମନ୍ମୟ ଦେ ପୁରା କଷ ଆକ୍ଟିଂ। ଛୋଟ କ୍ୟାରେକ୍ଟର ପାଇଛନ୍ତି ଗୋଟେ 15-20 ମିନିଟ୍, ଯେଉଁଟା ଫ୍ୟାମିଲି ତାଙ୍କର କ୍ୟାରେକ୍ଟର 20 ମିନିଟ୍ କି 25 ମିନିଟ୍, 20 ମିନିଟ୍, 25 ମିନିଟ୍, 20 ମିନିଟ୍ ହେବ, କିନ୍ତୁ ଯେଉଁ 20 ମିନିଟ୍ଟାକୁ ସେ ମସ୍ତ କରିଛନ୍ତି। ପୁଅ ରୋଲ୍ ତ ପୁରା ବୋବାଲ କରିଛନ୍ତି। ଆଉ ଜୟପ୍ରକାଶ sir, hats off sir, salute, ଅଲଗା ଲେବୁଲ୍ର ଆକ୍ଟିଂ କରିଛନ୍ତି। ଆଉ ସେଇ ଯେଉଁ 10 ମିନିଟ୍ କହୁଥିଲି, ମାନେ ସେ କଲ୍ କରିବ, ଯିଏ ପୋତିକି ଆସିଥିବ ସିଏ ନିଜେ ଗୋଟେ କଲ୍ କରୁଥିବ, ସେଇ ଯାହାକୁ କଲ୍ କରୁଛି ସିଏ ଗାତ ଭିତରୁ ଯେଉଁ ରିଙ୍ଗ ଆସୁଥିବ, ମୋବାଇଲ ରିଙ୍ଗ ହେଉଥିବ। ସେ ସିନ୍ ଭାଇ ହଲ୍ରେ ପୁରା ସମସ୍ତେ ଆଁ କରିକି ଅନେଇଛନ୍ତି, ଏମିତି ବି ହେଇପାରେ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର କଥା କହୁଛି। ତାପରେ ଇଣ୍ଟରଭାଲ୍ ହେଉଛି। ଇଣ୍ଟରଭାଲ୍ ପରେ ପରେ ଅନୁଭବ ଭାଇ ତାଙ୍କର ଗୋଟେ କାହାଣୀ ଶୁଣୁଛନ୍ତି। ସିଏ ବି କାହାଣୀ କଲେ ବିଲ୍ଡ। ସେଇ ଯେଉଁ ଇଣ୍ଟରଭାଲ୍ ପରେ ପାଖାପାଖି 5-10 ମିନିଟ୍ ଟିକେ ଏପଟ ସେପଟ ରହୁଛି, କାରଣ କାହିଁକି ନା ଟିକେ ବୋରିଂ ଲାଗୁଛି, ଟିକେ ଟିକେ ବୋରିଂ ଲାଗୁଛି। କାହିଁକିନା ଗୋଟେ ଆମର ବିଲ୍ଡ ହେଉଛି ଗୋଟେ, ଆଉ ଗୋଟେ ଷ୍ଟୋରି ପୁଣି ବିଲ୍ଡ ହେଉଛି, ସେ ତାଙ୍କର ଗୋଟେ ଷ୍ଟୋରି କହୁଛନ୍ତି। ତ ମୋ କହିବା ମତଲବରେ ଟିକେ 10 ମିନିଟ୍ ତମେ ଯେଉଁ ବହୁତ ଲୋକ କହୁଛନ୍ତି ଟିକେ ବୋରିଂ ଲାଗୁଛି, ନାଇଁ, ଟିକେ ଆକ୍ଚୁଆଲି ବିଲ୍ଡ ହେବା ପାଇଁ ଯେଉଁ ଷ୍ଟୋରି, ସେଥିପାଇଁ ଟିକେ ବୋରିଂ ଲାଗୁଛି। 10 ମିନିଟ୍ 15 ମିନିଟ୍ ବାସ୍, ବେଶୀ ନୁହେଁ। ଆଉ ଯେଉଁ ଗୀତଟା ତା ମାନେ ଜଷ୍ଟ ଇଣ୍ଟରଭାଲର 5 ମିନିଟ୍ କି 6 ମିନିଟ୍ ପରେ ଗୀତଟା ଆସୁଛି ଚିରିଞ୍ଚିଂ। ଆଉ ଭାଇ, ଚିରିଞ୍ଚିଂ ଯେତେବେଳେ ଆସୁଛି, ବୋବାଲ କି ହଲ୍ରେ ହାଲ୍ଲା ଗୁଲ୍ଲା ଭାଇ। ଆଉ ମହାରାଜା ହଲ୍ରେ ଦେଖିବାର ମଜା ହିଁ ଅଲଗା। ସେଠି ଯେଉଁ ଲୋକଙ୍କର ଲୋକ ତ ଭିଡ଼ ଥାଆନ୍ତି, ଆଉ ସେକେଣ୍ଡରେ ହୋ ହାଲା ଆଉ ସିଟି ମାର, ସେଇ ଯେଉଁ ମାନେ ହଲ୍ ଦେଖିବା ମଜା ହିଁ ସେଇଆ। ସିଟି ବାଜୁଥିବ, ତାଳି ବାଜୁଥିବ, ହୋ ହାଲା ହେଉଥିବ, ଏଇଟା ମଜା ଅଲଗା। ଆଉ ପରଫର୍ମାନ୍ସ ବି ଏମିତି କରିଛନ୍ତି ଅନୁଭବ ଭାଇ, ଜବରଦସ୍ତ ସିଟି ମାର ପରଫର୍ମାନ୍ସ।
ସମସ୍ତେ ଆକ୍ଟିଂ ଭଲ କରନ୍ତି, କିନ୍ତୁ ଅନୁଭବ ଭାଇ ଟିକେ ଅଧିକ ଭଲ କରିଛନ୍ତି। ତାଙ୍କ କ୍ୟାରିୟରର ବେଷ୍ଟ ଫିଲ୍ମ ମୋତେ ଲାଗୁଛି। ଆଉ ତାପରେ କହିବାକୁ ଗଲେ ଯେମିତିକି ହଁ, ତାପରେ ଚିରିଂ ଚିରିଂ ଗୀତଟା ସରିଲା ପରେ ସେ ଗୋଟେ ଇନଭେଷ୍ଟିଗେସନ୍ ଯାଇଛନ୍ତି, ସେଇଥିପାଇଁ ସେ ଗୀତଟା ଅଛି। ଗୀତଟା ମସ୍ତ ଗୀତ ତ ବୋବାଲ ହେଇଛି ଅଲରେଡ଼ି, ସେ ସୁପର ଡୁପର ହିଟ୍ ହେଇଯାଇଛି ଗୀତ। ତାପରେ ସେଇଠୁ ଆସୁଛନ୍ତି ସେ। ସେଠି ଆସିଲା ପରେ ସେ କାହାଣୀଟା କହୁଛନ୍ତି ଜୟପ୍ରକାଶ ଦାଙ୍କୁ, ମୋ କାହାଣୀ, ତାଙ୍କ କାହାଣୀଟା କହୁଛନ୍ତି। କାହାଣୀଟା କହି କହି ଯାଉଛନ୍ତି। ତାପରେ ଗୋଟେ ଏମିତିଆ ସିନ୍ ଆସୁଛି, ମାନେ ଆପଣ, ମୁଁ କହିବାକୁ ଚାହୁଁନି, ଆପଣ ଗଲେ ଦେଖିବେ। ଏମିତି ଗୋଟେ ଡାଇଲଗ୍ ମାରୁଛନ୍ତି, ଚାଲ ଟିକେ ଇଏ କରିବା, ଯେମିତିକି ଲୁଚ ଲାଚି ଚାଲ, ଲୁଚା କ'ଣ ଲୁଚକାଳି ଟିକେ ଖେଳିବା, ଚୋରା ପୋଲିସ ଟିକେ ଖେଳିବା, ଅନ୍ ସେଟ୍ ମାର୍କ ଗୋ। ସେଇ ଯେଉଁ କିଛି କିଛି ଡାଇଲଗ୍ ନା ମସ୍ତ କହିଛନ୍ତି ଭାଇ। ମାନେ ବହୁତ ଲୋକ କହୁଛନ୍ତି କି ଟିକେ ଇଏ ହେଇଯାଇଛି, ସେ ହେଇଯାଇଛି। ଫିଲ୍ମ ବୋବାଲ ହେଇଛି ମୋ ମତରେ। ଆଉ ଅଡ଼ିଏନ୍ସ ଯେଉଁମାନେ ଯାଉଛନ୍ତି, ଆଉ ମୁଁ କହିଥିଲି ଯେ ଫିଲ୍ମ ଭଲ ହେବ ନ ହେବ ସେଇଟା ତ ଡିପେଣ୍ଡ କରେନି, କିନ୍ତୁ ଆକ୍ଚୁଆଲି ଭଲ ହେଇଛି ବୋଲି ଆଜି ବୁକ୍ ମାଇ ଶୋରେ ଟ୍ରେଣ୍ଡିଂରେ ଚାଲିଛି। ଟିଲ୍ now ଟ୍ରେଣ୍ଡିଂରେ କେତେ 10 12K ସାୟଦ ଟ୍ରେଣ୍ଡିଂରେ, 12K 24 ଘଣ୍ଟା ଭିତରେ ଟିକେଟ୍ ବୁକ୍ ହେଇସାରିଲାଣି। ଆଉ ଆଜି ତାଙ୍କର ଅଫିସିଆଲି ଆନାଉନ୍ସ କରିଛନ୍ତି କି 1 କୋଟି 15 ଲକ୍ଷ ଅଲରେଡ଼ି କଲେକ୍ସନ୍ କରିସାରିଲେଣି 3 ଦିନରେ। ତ ଏଇଟା ଗୋଟେ ଭଲ ଆଚିଭମେଣ୍ଟ ଓଡ଼ିଶା ଓଡ଼ିଆ ଫିଲ୍ମ ପାଇଁ। ଆଉ କ୍ଲାଇମ୍ୟାକ୍ସ ଯେଉଁ 20-25 ମିନିଟ୍ ନା, ଓ ବୋବାଲ ହେଇଛି ଭାଇ, ଲିଟରାଲି ବୋବାଲ ହେଇଛି। ଆଉ ଯେଉଁ ସମସ୍ତେ ପ୍ରାୟ ମୁଁ ଦେଖିଛି ବହୁତ ଭିଡ଼ିଓ ଯେ ଆଶିଷ ଜଣେ ଅଛନ୍ତି, ଭିଡ଼ିଓ ଭାଇ କରିଛନ୍ତି, ସିଏ ବି ରିଭ୍ୟୁ ଦିଅନ୍ତି। ସିଏ କହିଛନ୍ତି ଗୁଣ୍ଡାଟା ହେଲାନି। ମାନେ ତାଙ୍କ କହିବା ହିସାବରେ ଗୁଣ୍ଡା ଯିଏ ଭିଲିଆନ୍ ତ ଏତେ ଷ୍ଟ୍ରଙ୍ଗ ନାହିଁ, ତ ଗୋଟେ ଷ୍ଟାଇଲ୍ରେ ଖାଲି ହିରୋର ଜିତ୍ ହେଉଛି। ଭାଇ, ହିରୋର କେଉଁଠି ଜିତ୍ ହେଲା? ମୁଁ କହୁଛି ଆପଣ, ହିରୋର ଜିତ୍ ହେଲା କେଉଁଠି? ସିଏ ବି ତା କର୍ମଫଳ ପାଇଲା ଲାଷ୍ଟରେ। ଏଠି ଜିତ୍ କାହାର ହେଇନି, ଜିତ୍ ହେଇଛି କେବଳ କର୍ମର। ଯିଏ ଯେମିତିଆ କର୍ମ କରିବ, ସେ ସେମିତିଆ ଫଳ ପାଇଛି। ଆଉ ଯେଉଁ କହିଲେ ଗୁଣ୍ଡାଟା ହେଲାନି, ଗୁଣ୍ଡା ଆକ୍ଚୁଆଲି ଏଠି ଗୋଟେ ଡ୍ରଗ୍ ଡିଲର ନୁହେଁ କି ଗୋଟେ ମାଫିଆ ନୁହେଁ କି ଗୋଟେ ରାଉଡ଼ି ନୁହେଁ ଯେ ସିଏ ଗୋଟେ ଅଲଗା ପ୍ରକାର ଗେଟଅପ୍। ସିଏ ଗୋଟେ ଲଭର ବୟ ହିସାବରେ ଗୁଣ୍ଡାର କ୍ୟାରେକ୍ଟର ଯେମିତି, ତ ତା କ୍ୟାରେକ୍ଟର ନେଇ ଗୁଣ୍ଡା ବଢ଼ିଆ ନେଇଛନ୍ତି। ଆପଣ ମାନନ୍ତୁ ନ ମାନନ୍ତୁ। ଆଉ ଆପଣ ସବୁବେଳେ ଗୋଟେ ଭିଡ଼ିଓରେ କହୁଛନ୍ତି ଆପଣ ଆଶା ଅଧିକ ଥିଲା, ଇଏ ଅଧିକ ଥିଲା। ସେମିତି ଆଶା କଲେ ଆଶା କେହି କାହାର ପୂରଣ କେବେ କରିବେନି। ସବୁ ଫିଲ୍ମ କିଛି ଗୋଟେ ଖୁଣ ଆସିବ। ଏମାନେ ବି 100% ଦେଇନାହାନ୍ତି କି ଆଉ ଟିକେ ସମସ୍ତେ କହିବେ ଆଉ ଟିକେ ମୁଁ ଏଇଆ ଚାହୁଁଥିଲି, ସେ ଚାହୁଁଥିଲି, ଏମିତି କେବେ ହୁଏନି। କାନ୍ତାରା ବି ଦେଖନ୍ତୁ, କାନ୍ତାରା ଯେଉଁ ସାଉଥ ମୁଭି, କାନ୍ତାରା କ'ଣ ଅଛି? ପ୍ରଥମରେ ସିଏ ତା ମାନେ ଗାଁ ଗାଁ ଭିତରେ ଇଏ ହେଉଛନ୍ତି, ଗାଁ ପାଇଁ ଲଢ଼ୁଛି। ଲାଷ୍ଟରେ ଫିଲ୍ମଟା ବ୍ଲକବଷ୍ଟର ଏଥିପାଇଁ, ଲାଷ୍ଟ କ୍ଲାଇମ୍ୟାକ୍ସ 20-25 ମିନିଟ୍ ମସ୍ତ ଲାଗୁଛି, ସେଇଥିପାଇଁ ଫିଲ୍ମଟା ବ୍ଲକବଷ୍ଟର ବା ପାନ୍ ଇଣ୍ଡିଆ ଷ୍ଟାର୍ ହେଇଗଲା କେଶବ ରେଡ୍ଡି, କେଶବ ସେଠୀ। ସେମିତି ମାନେ ମୁଁ କହୁନି ଯେ କର୍ମରେ କିଛି ଭୁଲ ନାହିଁ। କର୍ମରେ ବି କିଛି କିଛି ଅଛି ଯେଉଁଟାକି ସେ ଆଗକୁ ସୁଧାରି ପାରେ, କିନ୍ତୁ ଏତେ ବି ନାହିଁ ଯେଉଁଟାକି ଆମେ କହିବା। ଆପଣ ଯେଉଁ କହୁଛନ୍ତି କି ହିରୋଟା ଯେଉଁ ହିରୋର ସବୁ ହିରୋକୁ ହିରୋଇନ୍ ସବୁଠି ଯାଇକି ମାରୁଛି, ସିଏ ମାରୁଛି କେତେ ସବୁଠୁ, ସିଏ ସବୁଠୁ ମାରୁଛି, ସେ ଠିକ୍ ଅଛି। ସିଏ ବି ତ ତାଙ୍କୁ କଲ୍ କରିଥିଲେ, ତାଙ୍କ କଲ୍ ସେମାନେ ଆସିନଥିଲେ। ଆଉ ଯେହେତୁ ଗୋଟେ ହିରୋରେ ଥାଏ ତ କିଛି ଅଧିକ ତାକୁ ଦେଖାଯାଏ। ଯେହେତୁ ଗୋଟେ ଫିଲ୍ମର ହିରୋ ସିଏ, ତ ତାକୁ ନେଇକି ଟିକେ ଅଧିକ ଦେଖାନ୍ତି ସବୁ ଫିଲ୍ମରେ। ନହେଲେ କେଜିଏଫ୍ରେ କ'ଣ ସିଏ ହିରୋଟା ପୁରା ଏତେ କାଉଡ଼ା ଥିଲା, ସମସ୍ତେ ମାରିଦେବ? କିନ୍ତୁ ଯେହେତୁ ହିରୋ, ତାକୁ ଟିକେ ଏକ୍ସଟ୍ରା ନେଇକି ଦେଖାନ୍ତି। ସେମିତି ବି ଏଇଠି ହେଇଛି କିଛି। ଆପଣମାନଙ୍କ ଆପଣ ଯେଉଁ କହୁଛନ୍ତି ଆଶାଠୁ ଅଧିକ, ସେ ଆପଣଙ୍କ ଆଶା କେବେ କେହି ପୂରଣ କରିପାରୁନାହାନ୍ତି ବୋଧେ ମୁଁ ଭାବୁଛି। ଆଉ ଆପଣଙ୍କ ଆଶାଟା ସେବେଠୁ ବେଶୀ ବଢ଼ିଯାଇଛି ଅନୁଭବ ଭାଇଙ୍କ ଫିଲ୍ମରେ, ଯେବେଠୁ ବାବୁସାନ ଭାଇ ଆପଣଙ୍କୁ ଆଶିଷ ବୋଲି ଡାକିଛନ୍ତି ତାଙ୍କ ଗୋଟେ ପ୍ରିମିୟର ଶୋ ନା କେମିତି କେଉଁ ଗୋଟେ ଶୋ ଥିଲା, ଆପଣ ଡାକିଛନ୍ତି, ଆପଣ ଭିଡ଼ିଓରେ କହୁଥିଲେ। ଆଉ ଛାଡ଼ନ୍ତୁ, ତାଙ୍କ କଥା ଛାଡ଼ନ୍ତୁ। ମୋତେ ତ ବଢ଼ିଆ ଲାଗିଲା ମୁଭି। ହଁ, ଟିକେ ଟିକେ ଯେଉଁଟା ଗୋଟେ ଗୋଟେ ଜିନିଷ ବି ଏକ୍ସଟ୍ରା କରିଦେଇଛନ୍ତି ଟିକେ, ମାନେ ମୁଭିର ଟାଇମ୍ ଟିକେ ବଢ଼ିଯାଉଛି। ଟିକେ ଟିକେ କମ୍ ଇଏରେ ଦେଇଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ସେମାନେ କ'ଣ ପୁରା ଟିକେ ଲଙ୍ଗ କରିଦେଇଛନ୍ତି। ସେଇଟା କାଟି ପାରିଥିଲେ, କିନ୍ତୁ ସେମାନେ ଦେଖିବାକୁ ଚାହିଁଛନ୍ତି ଏଇଥିପାଇଁ ଏଇଟା ହେଲା। କିନ୍ତୁ ପ୍ରଥମେ କ'ଣ ହେଉଛି, ମୁଭିଟା ପ୍ରଥମରୁ ଏମିତି ଯାଉଛି, କେହି ବୁଝିପାରୁନାହାନ୍ତି କ'ଣ ହେଉଛି, କ'ଣ ପାଇଁ ଏମିତି କ'ଣ ମାରିଦେଲା ତାକୁ, ଏଠି ଯାଇକି ତାକୁ ମାରିଦେଲା ତାକୁ। ମାନେ ଆଉ ଗୋଟେ ସିଚୁଏସନ୍ ଏମିତି ଆସିବ, ମାନେ ମଟନ୍ ଆଣା ହେଇଥିବ, ରନ୍ଧା ହେଇଥିବ ଖାଇବା ପାଇଁ, କିନ୍ତୁ ମଟନ୍ ଖାଇନଥିବେ। ମାନେ ଏଇଟା ନର୍ମାଲ୍ କେହି ବୁଝିପାରିନାହାନ୍ତି, ଏମିତି କ'ଣ ଓଭାନ ଦେଖାଉଛି, ତାପରେ ସେ ମଟନ୍ ଦେଖାଉଛି, କିନ୍ତୁ ଖାଇଲେନି। ତାକୁ ଲାଷ୍ଟ ଯେଉଁ ଦେଖିବା ପାଇଁ ଆକ୍ଚୁଆଲି ଟିକେ ଲମ୍ବା ହେଇଯାଉଛି, ଫିଲ୍ମ ଟିକେ ଲମ୍ବା ହେଇଯାଉଛି। କାହିଁକି ସେ ରଖିଥିଲା, କ'ଣ ପାଇଁ ରଖିଥିଲା, ସେ ସବୁ ଡିଟେଲ୍ସ ଲମ୍ବା ହେଇଯାଉଛି ବୁଝି। ଫିର୍ ବି 2 ଘଣ୍ଟା 47 ମିନିଟ୍ ବଢ଼ିଆ ଅଛି। ତାଠୁ ତ ଗୋଟ୍ ଫିଲ୍ମ 3 ଘଣ୍ଟା ଚାଲିଥିଲା, ଆହୁରି ବାହୁବଳି ତ 3 ଘଣ୍ଟା ଚାଲିଥିଲା। ସେମିତି ଦେଖିବା ଠିକ୍ ଅଛି। ଟିକେ ଏଇଟା କାଟି ପାରିଥିଲେ ଭଲ ହେଇଥାନ୍ତା, ଫିର୍ ବି ବଢ଼ିଆ ଅଛି। ଆଉ ଏଥିପାଇଁ ବଢ଼ିଆ ଲାଗିଲା, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଆଗ ଆପଣଙ୍କୁ ବୁଝିପାରିବେନି, ଯେମିତି ଦୃଶ୍ୟମରେ କିଛି ବୁଝି ନ, ମାନେ ଦୃଶ୍ୟମ କହିଲେ ମୁଁ ବି ଯେତେବେଳେ ଦୃଶ୍ୟମ ଦେଖିଥିଲି ପ୍ରଥମେ 15-20 ମିନିଟ୍ କ'ଣ କରୁଛି, ଏମିତି କ'ଣ କରୁଛି, ଦୃଶ୍ୟମ 2 ବି କଥା କହୁଛି। କିନ୍ତୁ ଲାଷ୍ଟରେ ଗଲେ ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ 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 ପରେ ଖୋଲୁଥିଲା ଫିଲ୍ମ, ମଜା ଆସୁଥିଲା। ସେମିତି ଏଇ ଫିଲ୍ମ ହେଇଛି, କପି ହେଇନି, କିନ୍ତୁ ସେଇ ସ୍କେଲ୍ ଭଳିଆ ସେଇ ଯେଉଁ ପ୍ଲଟ୍ରେ ଯାଉଛି ମୁଭି। ଆଉ ତାପରେ ହଠାତ୍ ମାନେ ଯେତେବେଳେ ଇଣ୍ଟରଭାଲ୍ ପରେ ଆକ୍ଚୁଆଲି ଫିଲ୍ମର ମଜା ଦେଖିବା ଲାଗୁଛି। ଇଣ୍ଟରଭାଲ୍ 10, 15, 20 ମିନିଟ୍ ପରେ ମଜା ଆସୁଛି ଫିଲ୍ମର। ଆଉ ଭାଇଜାନ ଆକ୍ଟିଂ ତ ଭାଇ ସୁପର। ଆଉ ମୁଁ କହିଦେଲେ ଯେ ମୁଁ ତାଙ୍କ ଫ୍ୟାନ୍ ହିସାବରେ, ବହୁତ ଜଣ କହିବେ ତୁ ତ ଫ୍ୟାନ୍ ହେଇଥିପାଇଁ କହିଦେଉଛୁ ସୁପର ହେଇଛି, କିନ୍ତୁ ସେମିତି ନାହିଁ, ଆକ୍ଚୁଆଲି ବେଷ୍ଟ କରିଛନ୍ତି। ଆଉ ଯେଉଁ ଲାଷ୍ଟ 15 ମିନିଟ୍ ଯେଉଁ କବର ଯେଉଁ ଶ୍ମଶାନ ହେଇଛି, ଭାଇ ମାଇଣ୍ଡ ବ୍ଲୋଇଂ ଆକ୍ଟିଂ। କି ଆକ୍ଟିଂ, ମାନେ ସାଇକୋ ପେସେଣ୍ଟ ଆକ୍ଟିଂ କରିଛନ୍ତି, ଅଲଗା ପ୍ରକାର ଅଲଗା ଲେବୁଲ୍ ହେଇଛି। ଆଉ ସନୋଜ ବି ମସ୍ତ ଆକ୍ଟିଂ କରିଛନ୍ତି, ମନ୍ମୟ ଦେବ ବି ବଢ଼ିଆ ଆକ୍ଟିଂ କରିଛନ୍ତି, ଦିବ୍ୟା ବି ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ସ୍ପେସିଆଲି ଆମରି ସୂର୍ଯ୍ୟମୟୀ ଗୋଟେ ସିନ୍ ଅଛି ଏମିତି, ମାନେ ମରିଯାଇଥିବେ, ମରିକି ପଡ଼ିଥିବେ, ସେଇ ସିନ୍ଟା ମୋତେ ବଢ଼ିଆ ଲାଗିଲା ତାଙ୍କରି। ମାନେ ଆକ୍ଚୁଆଲି ନ୍ୟାଚୁରାଲ୍ ଆକ୍ଟିଂ କରିଥିଲେ, ଯେମିତି ଗୋଟେ ଡେଡ୍ ବଡ଼ି ମାଡ଼ ହେଲା ପରେ ମୁଣ୍ଡରେ ପଡ଼ିଯାଏ, ନ୍ୟାଚୁରାଲ୍ ଆକ୍ଟିଂ କରୁଥିଲେ, ବଢ଼ିଆ ଲାଗୁଥିଲା। ଆଉ ଭାଇଜାନ କଥା କ'ଣ କହିବି, ସେ ତ ଟପ୍, ଅଲୱେଜ୍ ଟପ୍। ଏମିତିଆ ମୁଭି ଆସିଲେ ହିଁ ଆଗକୁ ଆମର ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆଗକୁ ଯିବ। ଆଉ ଏମିତିଆ ମୁଭି ଆଣିବାକୁ ହେଲେ ଆପଣ ଅନୁଭବ ମହାନ୍ତି ଅଛନ୍ତି, ବାବୁସାନ ମହାନ୍ତି ଅଛନ୍ତି, ଏମାନେ ଅଛନ୍ତି, ୟାଙ୍କୁ ପୁଣି ଭଲ ଷ୍ଟୋରି ବି ଦରକାର। ଏମିତି ନୁହେଁ ଯେ ଏମାନେ ଅଛନ୍ତି ତ ସବୁ ଫିଲ୍ମ ୟାଙ୍କ ଭଲ ଷ୍ଟୋରି, ଏମିତିଆ ଷ୍ଟୋରି ୟାଙ୍କୁ ବି ବାଛିବାର ଅଛି। ଆମ ଏମିତିଆ ଷ୍ଟୋରି, ଏମିତିଆ ଡାଇରେକ୍ଟର, ଏମାନଙ୍କ ସହିତ କାମ କଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ବୋଲି ମୋତେ ଫିଲ୍ ହେଉଛି, କାହିଁକିନା ଫିଲ୍ମରେ ଏମିତି ଅଛି, ଦମ୍ ଅଛି କି ପ୍ୟାନ୍ ଇଣ୍ଡିଆରେ ଦେଖିଲେ ଲୋକ ଦେଖିବେ। ଏମିତି ନାହିଁ ଯେ ଖାଲି ଅନୁଭବ ମହାନ୍ତି ଅଛନ୍ତି। ଏଇଟା ତ ଗୋଟେ ଯେଉଁ ଫିଲ୍ମର ପ୍ଲସ୍ ପଏଣ୍ଟ, ଅନୁଭବ ମହାନ୍ତି ଅଛି ତ ଲୋକ ଆସିବେ, କିନ୍ତୁ ଫିଲ୍ମର ଷ୍ଟୋରି ବି ଏମିତି ଅଛି ଯେ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ପାଇଁ ଇଏ ଡିମାଣ୍ଡ କରୁଛି। ସେଇଟା କରିବେ ନ କରିବେ ଏଇଟା ତ ଡାଇରେକ୍ଟର, ପ୍ରଡକ୍ଟର, ପ୍ରଡ୍ୟୁସର ତାଙ୍କ କଥା। ତାଙ୍କୁ ପ୍ରଫିଟେବୁଲ୍ ହେଲେ କରିବେ, ନ କରିବେ ଏଇଟା ତାଙ୍କ କଥା, କିନ୍ତୁ କରିବା ଦରକାର। ଆଉ ଲାଷ୍ଟ ଯେଉଁ ହାତ ବାହାରୁଛି ଟୁ ହେଇକି, ଭାଇ ମାଇଣ୍ଡ ବ୍ଲୋଇଂ ଆକ୍ଚୁଆଲି। ସେଇ ସିନ୍ ମାନେ ଅଲରେଡ଼ି ଲୋକ ଉଠି ଯାଇଥିଲେ, ଫିଲ୍ମ ତ ସରିଲା, ସମସ୍ତେ ଉଠିକି ପଳେଇଥିଲେ। ତାପରେ ଯେଉଁ ସିନ୍ଟା ଥିଲା ଏଇଟା ଲୋକ ସେଇଠି ଠିଆ ହେଇକି ଦେଖିଛନ୍ତି ଆବା କାବା। ମାନେ ଆକ୍ଚୁଆଲି ଏମିତି ଗୋଟେ ଓଡ଼ିଆରେ ବି ଏମିତି ବନା ହୁଏ। ମାନସ ପଡ଼ିଆରୀ ୟାଠୁ ୟା ଆଗରୁ ବି ଭଲ ଷ୍ଟୋରି ଲେଖିଛନ୍ତି, କିନ୍ତୁ ଅନୁଭବ ପଟ୍ଟନାୟକ ବିଷୟରେ ମୁଁ କହିନେବି ଯାଇ ଭିଡ଼ିଓରେ, ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି। ଆରେ ଭାଇ, ତାଙ୍କ ଭଳିଆ ଡାଇରେକ୍ଟର ଆଉ ଅନୁଭବ ଭାଇ ସହିତ ଭଳିଆ ଆକ୍ଟର ସହିତ ଯଦି କୋଲାବୋରେଟ୍ ହେଉଛି ନା, ତାହେଲେ ଫିଲ୍ମର ରେଜଲ୍ଟ ଏଇଆ ଆପଣଙ୍କ ଆଖି ସାମ୍ନାରେ। କେମିତି ଫିଲ୍ମ, କ'ଣ କ'ଣ ଶୋ, କେତେ ଶୋ ତାର ଇଏ ଯାଉଛି, ମାନେ ହାଉସଫୁଲ୍ ଯାଉଛି, ଆପଣମାନେ ଦେଖିପାରୁଥିବେ। ବୁକ୍ ମାଇ ଶୋରେ ଦେଖିବେ ଆପଣ ନିଜେ ଯେଉଁ ଟ୍ରାଏ କରିକି, ମସ୍ତ ଯାଉଛି। ମୁଁ ତ ପାର୍ଟ ଟୁକୁ ପୁରା ଚାହିଁ ବସିଲି କେବେ ପାର୍ଟ ଟୁ ଆସୁଛି, କିନ୍ତୁ ଆସିବା ଦରକାର ବି। ଏମିତିଆ ମୁଭି ହେଲେ ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଏଇଟା ବି ସତ କଥା ଯେ ଖାଲି ଅନୁଭବ ଭାଇ ଫିଲ୍ମ ହିଟ୍ ହେଇଗଲେ କି ସୁପର ହିଟ୍ ଦେଇଦେଲେ କି ସିଏ ତ ଦେବେ ତାଙ୍କର, ସିଏ ବାବୁସାନ ଦେଉଛନ୍ତି, କିନ୍ତୁ ସମସ୍ତଙ୍କୁ ବି ଭଲ ଫିଲ୍ମ କରିବାର ଅଛି ଯଦି ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରି ଯିବ। କିନ୍ତୁ ମୁଁ ମାନିଗଲି, ହାଟ୍ସ ଅଫ୍ ଭାଇ Anubhav Patnaik plus Anubhav Mohanty equal to blockbuster, history create. ଆଉ ଆପଣମାନେ ଦେଖିବେ, ଆଉ କ'ଣ କହିବି, ବାସ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି, ମୁଁ କିଛି ତ ରିଭେଲ୍ କଲିନି ଷ୍ଟୋରି, ଆପଣମାନେ ଯାଆନ୍ତୁ ଆଉ ଦେଖନ୍ତୁ ଆଉ ମଜା ନିଅନ୍ତୁ, ଦଶହରାକୁ ଉପଭୋଗ କରନ୍ତୁ। ଆଉ ଗୋଟେ କଥା ମନେ ରଖିଥିବେ, କର୍ମ ଫଳ। ତମେ କଥା ମୁଁ କହିବାକୁ ଭୁଲିଗଲି ଏଇ ଭିଡ଼ିଓରେ। ଏଇ ଫିଲ୍ମରେ ଗୋଟେ ସାଡ୍ ସଙ୍ଗ ଅଛି, ଯେଉଁଟାକି ସେ ରିଲିଜ୍ ପୂର୍ବରୁ କିଛି ତାର ନାଁ ଗନ୍ଧ ବି ଧରିନଥିଲେ ପ୍ରଡକ୍ସନ୍ ହାଉସ୍ରୁ। ଆଉ ସାଡ୍ ସଙ୍ଗଟା ଏତେ ଭଲ ଲାଗୁଛି, ମାନେ ସେଇ ସିଚୁଏସନ୍କୁ ଏତେ ଖାପ ଖୁଆଇକି ସାଡ୍ ସଙ୍ଗଟା ଶୁଣିବାକୁ ଏତେ ଭଲ ଲାଗୁଛି କି ତାଳି, ଆରେ ବାପ ରେ ବାପ, ମହାରାଜା ପୁରା କମ୍ପୁଥିଲା। ଆକ୍ଚୁଆଲି ପୁରା ହାର୍ଟ ଟଚିଂ ଗୀତଟା କରିଛନ୍ତି, ପୁରା ହାର୍ଟ ଟଚ୍ ହେଉଛି। ଯିଏ ଗାଇଛନ୍ତି ବଢ଼ିଆ ଗାଇଛନ୍ତି, ଆଉ ସିଚୁଏସନ୍ ଆଉ ଆକ୍ଟିଂ ଭାଇଜାନର ପୁରା ବୋବାଲ ହେଇଛି। ଗୀତଟା ମୋର ତ ପୁରା ଫେଭରାଇଟ୍, ଚିରିଂ ଚିରିଂ ତ ଫେଭରାଇଟ୍, ସବୁଠୁ ରିଲ୍ସ ଭାଇରାଲ୍ ହେଇଛି। କିନ୍ତୁ ଆଜି ସାଡ୍ ସଙ୍ଗ ଆଉ ସିଚୁଏସନ୍ ମସ୍ତ ହେଇଛି, ମୋର ତ ଫେଭରାଇଟ୍ ସେଇଟା, ବଢ଼ିଆ ଲାଗୁଛି। ଭାବ କି ନ ଭାବ, ତମେ କରିଥିବା କର୍ମର ଫଳ ତମକୁ ନିଶ୍ଚିନ୍ତ ମିଳିବ। ଏଇଟା ସତ କଥା। ଆକ୍ଚୁଆଲି ଏଇ ଷ୍ଟୋରିଟା ଗୋଟେ ସତ ଘଟଣାକୁ ନେଇକି, ଆମେ ଯେମିତିଆ କରିଥିବା ଆମକୁ ସେମିତିଆ, ଏଇଟା ସତ କଥା। ଯିଏ ପଢ଼ିନି ସେ ପରୀକ୍ଷାରେ ଫେଲ୍ ହେବାଟା ହେବ, ସିଏ ଯିଏ ପଢ଼ିଛି ସେ ପରୀକ୍ଷା ପାସ୍ ହେବାଟା, ଯେମିତି ଗୋଟେ ଯେମିତି କରିଥିବ ଏମିତି ପାଇବ। ଆଉ ଏଇଥିରେ ସବୁଠୁ ଭଲ କଥା କି ହିରୋ ବି କର୍ମର ଫଳ ପାଉଛି। ଚାଲନ୍ତୁ, ଠିକ୍ ଅଛି, ମୋ ଭିଡ଼ିଓଟି ଏତିକିରେ ରଖୁଛି। ଆପଣମାନେ ଯାଆନ୍ତୁ, କର୍ମ ଦେଖନ୍ତୁ ଆପଣ ନିୟରେଷ୍ଟ ଥିଏଟରରେ ଆଉ ମଜା ନିଅନ୍ତୁ। ଆଉ thank you ଅନୁଭବ ଭାଇ, thank you Anubhav Patnaik, hats off you, love you.